ଚାଷୀଙ୍କୁ ଏସବୁ ଭିତରେ ଏଲ୍‌ନିନୋର ଭୟ ଘାରିଲାଣି। ଆଉ ଆଶାନୁରୂପ ଯଦି ବର୍ଷା ନହେବ, ମରୁଡ଼ି ଆଶଙ୍କା ତ ଜଳଜଳକି ଦେଖାଯାଉଛି। ଆଉ ଆକୁ ନେଇକି ଚାଷୀଟେ କ'ଣ କରିବ, ତାକୁ ନେଇକି ଚିନ୍ତାରେ। ଆମେ ଆଜି ଗ୍ରାଉଣ୍ଡ ଜିରୋରେ ସର୍ଭେ କରିଥିଲୁ, ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖିଥିଲୁ ଆଉ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ସହିତ କଥା ହେଇଥିଲୁ। ଏଥିସହିତ ବିହନ ଅଭାବକୁ ନେଇକି ସେମାନଙ୍କ ଭିତରେ କେମିତି ଚିନ୍ତା ଅଛି, ସେ କଥାକୁ ନେଇକି ସେମାନେ ଚର୍ଚ୍ଚା କରିଥିଲେ। ଯଦିଓ ଏପଟେ କୃଷି ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ଆବଶ୍ୟକ ପରିମାଣର ବିହନ, ପର୍ଯ୍ୟାପ୍ତ ପରିମାଣର ବିହନ ମହଜୁଦ ଅଛି, ତଥାପି ଚାଷୀ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବ ସେ ନେଇକି ସରକାର ତତ୍ପର ଥିବା କହୁଛନ୍ତି। କିନ୍ତୁ ଅନ୍ୟପଟେ ଚାଷ ଜମି ଶୁଖିଗଲାଣି, କ୍ଷେତକୁ କେନାଲ ପାଣି ମାଡ଼ୁନାହିଁ। ଏସବୁ ଭିତରେ ସ୍ୱଳ୍ପ ବର୍ଷାକୁ ନେଇକି ନବରଙ୍ଗପୁର ଜିଲ୍ଲା ଚାଷୀଙ୍କ ମନରେ ଛନକା। ଏଲ୍‌ନିନୋର ଭୟ ସହିତ ସମ୍ଭାବ୍ୟ ମରୁଡ଼ି ଆଶଙ୍କାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ଆଶାନୁରୂପ କାଳବୈଶାଖୀ ବର୍ଷା ହୋଇପାରିନଥିବାରୁ ଜମି ଫାଟିକି ବର୍ତ୍ତମାନ ସମୟରେ ଆଁ କରିଛି। ଜିଲ୍ଲାରେ ଚିରସ୍ରୋତା ନଦୀ ଇନ୍ଦ୍ରାବତୀ ଥିଲେ ବି ଜଳସେଚନ ହୋଇପାରିନାହିଁ ଏବଂ ଯାହାକୁ ନେଇକି ତଳିଆ ଅଞ୍ଚଳର ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ବିହନ ଚିନ୍ତା ମଧ୍ୟ ଚାଷୀମାନଙ୍କୁ ଘାରିଛି। ଆଉ ଜିଲ୍ଲାରେ ଜଳସେଚନ ପାଇଁ ଥିବା ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଦାବି ହେଲାଣି। ଆଉ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ ଚାଷ ଜମି ଫାଟିକି ଆଁ କରିଛି, ଚାଷୀ କେମିତି ଚାଷ କରିବେ ତାକୁ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି ଯଦି ଆବଶ୍ୟକ ପରିମାଣର ବର୍ଷା ନ ହୁଏ। ମୁଁ ଏ ପ୍ରସଙ୍ଗରେ ଚାଷୀଙ୍କର ପ୍ରତିକ୍ରିୟା ଟିକେ ଆପଣଙ୍କ ସାମ୍ନାକୁ ଆଣିବି। କୃଷକ ନେତାମାନେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ ନବରଙ୍ଗପୁରରୁ, ଆଉ ନବରଙ୍ଗପୁର ବିଧାୟକ ମଧ୍ୟ କ'ଣ କହୁଛନ୍ତି?
ସମ୍ବଲପୁର ଜିଲ୍ଲା କୁଚିଣ୍ଡା।
ଚାଷ କରୁଛୁ, ପାଖରେ ପାଣି ଅଛି, ଇନ୍ଦ୍ରାବତୀ ଡ୍ୟାମ୍ ଅଛି, କିନ୍ତୁ ଟୋପାଏ ପାଣି ଆମକୁ ଜଳସେଚନ ହିସାବରେ ଆମର ଜମିରେ ମାଡ଼ୁନାହିଁ। ଆମେ ତା'ର କାଣିଚାଏ ସୁଦ୍ଧା ଉପକୃତ ହୋଇପାରୁନାହୁଁ।
LI point, borewell, Megha, dug well, check dam ଯେଉଁ ଆଡ଼ିବନ୍ଧ ଅଛି ତାର ମରାମତି କରିକିରି ଚାଷୀକି ପାଣି ଯୋଗାଇ ଦେବା ପାଇଁ ଅନୁରୋଧ। ଯଦି ଆର ବ୍ୟବସ୍ଥା କରା ନଯାଏ, ବାଧ୍ୟ ହୋଇକିରି ଚାଷୀ ରାଜରାସ୍ତାକୁ ଓହ୍ଲିବ। ଅପ୍ରୀତିକର ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ, ସରକାର ଦାୟୀ ରହିବେ।
ଏବେ ଆପଣ ଦେଖିଯାଆନ୍ତୁ, ଇନ୍ଦ୍ରାବତୀର କାମ ଆରମ୍ଭ ହେଲାଣି, ଟୁରି ଗୁଣ୍ଠାଟର କାମ ମଧ୍ୟ ଏଠି ଆରମ୍ଭ ହେଲାଣି। ଆଗାମୀ ଦିନରେ ଆମେ ବ୍ୟାରେଜ୍ ଯାକ ତିଆରି କରିକି, ଚେକ୍ ଡ୍ୟାମ୍ ଯାକ ତିଆରି କରିକି ଚାଷୀ କେମିତି ଆମେ ପାଣି ପାଇବେ ତାର ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, କେବଳ ଗୋଟିଏ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି ଚିତ୍ର ଆସୁଛି। ପରିବର୍ତ୍ତିତ ପାଣିପାଗର ସ୍ଥିତିକୁ ନେଇକି କେନ୍ଦ୍ର ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ସ୍ୱଳ୍ପ ସମୟରେ ଅମଳ ହେଉଥିବା ଫସଲକୁ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଆଉ ଓଡ଼ିଶା ସରକାରଙ୍କ ପାଖରେ ସ୍ୱଳ୍ପ ଆଉ ଦୀର୍ଘ ସମୟ ଚାଷ ପାଇଁ ଆବଶ୍ୟକ ବିହନ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥିବା କୃଷିମନ୍ତ୍ରୀ ମଧ୍ୟ ସୂଚନା ଦେଉଛନ୍ତି। ଚାଷୀ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବ ସେଥିପାଇଁ କି ସରକାର ତତ୍ପର ଥିବା ନେଇକି କହୁଛନ୍ତି। କିନ୍ତୁ ବାସ୍ତବରେ ସରକାର ପ୍ରତ୍ୟେକ ସମୟରେ ତତ୍ପର ଥିବା କଥା କୁହନ୍ତି, କିନ୍ତୁ ପ୍ରତ୍ୟେକ ସମୟରେ ଚାଷୀଟେ ହଇରାଣ ହୁଏ। ସେ ଧାନ କିଣାବିକାର ପ୍ରସଙ୍ଗ ହେଉ, ବିହନ ହେଉ, ସାର ହେଉ ବା ଜଳସେଚନ ହେଉ, ଭିନ୍ନ ଭିନ୍ନ ପ୍ରସଙ୍ଗରେ ଚାଷୀଟେ ହଇରାଣ ହରକତ ହୁଏ। କିନ୍ତୁ ସରକାର ସରକାରୀ ଭାବରେ ପ୍ରତିକ୍ରିୟା ରଖନ୍ତି, ଆମେ ପ୍ରସ୍ତୁତ ଅଛୁ। ଶୁଣନ୍ତୁ ଏ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କର ପ୍ରତିକ୍ରିୟା।
ଲଙ୍ଗ ଡ୍ୟୁରେସନ୍ କ୍ରପ୍ ନ କରିକରି ସର୍ଟ ଡ୍ୟୁରେସନ୍ କ୍ରପ୍ କରିବା ପାଇଁ ଚାଷୀମାନଙ୍କୁ ସେ ଆଉ ରାଜ୍ୟ ସରକାରମାନଙ୍କୁ ସେ ରିକ୍ୱେଷ୍ଟ କରିଛନ୍। ସରକାର ପାଖରେ ଆଡିକ୍ୱେଟ୍ ବିହନ ଆଭେଲେବଲ୍ ଅଛି ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଆଣ୍ଡ ଲଙ୍ଗ ଡ୍ୟୁରେସନ୍ କ୍ରପ୍ ପାଇଁ ବି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଟିକେ ବୁଝାଇବା ପାଇଁ ଚାହିଁବି ଯେ ଏଲ୍‌ନିନୋ କିଭଳି ଭାବରେ ଚାଷ କାମର ବଡ଼ ଶତ୍ରୁ, ଚାଷୀଙ୍କର ବଡ଼ ଶତ୍ରୁ କେମିତି ଏଲ୍‌ନିନୋ ପାଲଟିଛି ଆଉ ଏଲ୍‌ନିନୋ ବର୍ଷରେ କ'ଣ ପ୍ରକୃତରେ ହୁଏ। ଏଲ୍‌ନିନୋ କାରଣରୁ ମୌସୁମୀ ବାୟୁ, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଛୁଏଁ ବା ଓଡ଼ିଶା ଛୁଏଁ, ତାହା ବିଳମ୍ବ ହୁଏ। ଆପଣ ସୌଭାଗ୍ୟବଶତଃ କେରଳ ଛୁଇଁ ସାରିଛି, ତା ପରବର୍ତ୍ତୀ ସମୟରେ ଆଗକୁ ବଢ଼ୁଛି ବା ପୂର୍ବ ସ୍ଥିତିରେ ପରିବର୍ତ୍ତନ ହେଇଛି, କିନ୍ତୁ ଏଲ୍‌ନିନୋ ବର୍ଷରେ ବିଳମ୍ବ ହୁଏ ଏବଂ ଏଲ୍‌ନିନୋ କାରଣରୁ ମୌସୁମୀ ବାୟୁ ଭାରତ ଆଉ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇଥିବା ନେଇକି ଦେଖାଯାଏ। ଏ ମୌସୁମୀ ବାୟୁ ଯେତେବେଳେ ବିଳମ୍ବ ହୁଏ ଆଉ ସ୍ୱାଭାବିକ ଭାବରେ ଚାଷ କାମ, ଦର୍ଶକ ବନ୍ଧୁ, କେମିତି ପ୍ରଭାବିତ ହେବ ବା କେମିତି ପ୍ରଭାବିତ ହୁଏ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଏଲ୍‌ନିନୋ ଚାଷୀର ଗୋଟେ ବଡ଼ ଶତ୍ରୁ। ଆଉ ଏଲ୍‌ନିନୋ ଯେତେବେଳେ ପ୍ରଭାବିତ ହେବ, ଏଲ୍‌ନିନୋ ଦ୍ୱାରା ଚାଷ କାମ ଯେତେବେଳେ ପ୍ରଭାବିତ ହେବ, ଗୋଟେ ଚାଷୀଟେ ହନ୍ତସନ୍ତ ହେବ, ଏପଟକୁ ହେଉନଥିବ କି ସେପଟକୁ ହେଉନଥିବ ଏବଂ ତାର ଚାଷ କେମିତି ପ୍ରଭାବିତ ହୁଏ ଯେଉଁ ଚାଷୀଟି ପ୍ରଭାବିତ ହୋଇଛି ସେ ଜାଣିଛି। ବର୍ଷା ଅଭାବରୁ ଚାଷୀ ଧାନ ତଳି ପକାଇବା ବା ଗଜା ମରୁଡ଼ି ସମସ୍ୟାର ସେମାନେ ସାମ୍ନା କରନ୍ତି ଏବଂ ସମଗ୍ର ଚାଷର ଯେଉଁ ଚକ୍ର ରହିଛି ବା ଯେଉଁ ଯେଉଁ ସମୟରେ ଯାହା କରିବା କଥା ସେ ଚକ୍ରଟି ପୁରା ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯାଏ। ତଳି ପକାନ୍ତି, ତଳି ରୁଅନ୍ତି, ଏସବୁ କଥା ଗୁଡ଼ିକ ବିଗିଡ଼ିଯାଏ। ଆଉ ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ, ଯେଉଁଥିପାଇଁ କି ପ୍ରଚୁର ପାଣିର ଆବଶ୍ୟକତା ପଡ଼ିଥାଏ। ଯଦି ବର୍ଷା ଠିକ୍ ନ ହେବ, ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଯଦି ବର୍ଷା କମୁଛି, ଗଛ ବଢ଼ିପାରିବନି କିମ୍ବା ଶୁଖିଯିବ। ଆଉ ଏଲ୍‌ନିନୋ ବର୍ଷରେ ଫସଲ ଉତ୍ପାଦନ ହାର ମଧ୍ୟ ସ୍ୱାଭାବିକ ଠାରୁ ବହୁତ ଅଧିକ କମିଯାଏ। ବର୍ଷା ନହେବା ଫଳରେ କ'ଣ ହୁଏ? ନଦୀ, ନାଳ, ପୋଖରୀ, ଜଳଭଣ୍ଡାର ଏସବୁ ଗୁଡ଼ିକରେ ସ୍ୱାଭାବିକ ଭାବରେ ଜଳସ୍ତର ବହୁତ କମିଯିବ। କେବଳ ଖରିଫ ନୁହେଁ ଦର୍ଶକ ବନ୍ଧୁ, ବର୍ଷା ଅଭାବରୁ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଏ, ଯାହା ପରବର୍ତ୍ତୀ ସମୟରେ ହେବାକୁ ଥିବା ରବି ଚାଷକୁ ମଧ୍ୟ ପ୍ରଭାବିତ କରିଥାଏ। ଯେଉଁ ଖରିଫ ପରେ ଆମେ ରବି ଚାଷଟି କରନ୍ତି, ତାହା ମଧ୍ୟ ପ୍ରଭାବିତ ହୋଇଥାଏ। ଆଉ ଏଲ୍‌ନିନୋ ଯୋଗୁଁ ପାଗ ଅତ୍ୟଧିକ ଶୁଷ୍କ ଆଉ ଗରମ ମଧ୍ୟ ରହେ। ଏଭଳି ପାଣିପାଗ କେତେକ ନିର୍ଦ୍ଦିଷ୍ଟ କୀଟପତଙ୍ଗ ପାଇଁ କି ଅନୁକୂଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଚକଡ଼ା ପୋକର ନାଁ। ଚକଡ଼ା ପୋକ କେମିତି ଧାନ ଫସଲକୁ ଖାଇଯାଏ, ଆଉ ଚକଡ଼ା ପୋକ ଭଳି ରୋଗ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆର ମଧ୍ୟ ବଂଶ ବୃଦ୍ଧି ହୋଇଥାଏ। ଆଉ ମରୁଡ଼ି ପରିସ୍ଥିତି ଯୋଗୁଁ ଗାଈ ଗୋରୁଙ୍କ ପାଇଁ ସବୁଜ ଘାସ ମିଳିବା ମଧ୍ୟ କଷ୍ଟକର ହୁଏ। ଆଉ ଅତ୍ୟଧିକ ଗରମ ଆଉ ପାନୀୟ ଜଳର ଅଭାବ ଯୋଗୁଁ ମଧ୍ୟ ଗୋପାଳନ ବି ବାଧାପ୍ରାପ୍ତ ହୁଏ। ଗାଈମାନଙ୍କର କ୍ଷୀର ଦେବାର କ୍ଷମତା ମଧ୍ୟ କମିଯାଏ। ତ ଚିନ୍ତା କରନ୍ତୁ, ଗାଈର କ୍ଷୀର ଦେବାର କ୍ଷମତା କମୁଛି, ଘାସ କମୁଛି, ଧାନ ଚାଷ ପ୍ରଭାବିତ ହେଉଛି। ବ୍ୟାପକ ଭାବରେ ଏ ଏଲ୍‌ନିନୋ ଆମର କ୍ଷତି କରୁଛି ବା ଆମ ଚାଷର କ୍ଷତି କରୁଛି। ତେବେ ଓଡ଼ିଶା ତଥା ଦେଶରେ ଏଲ୍‌ନିନୋର ପ୍ରଭାବ କମ୍ ପଡ଼ିପାରେ, ଏକଥା କୁହାଯାଉଛି କୋଉଠି ନା ବ୍ରିକ୍ସ ସମ୍ମିଳନୀରେ। ଏଲ୍‌ନିନୋ ପ୍ରସଙ୍ଗରେ ପୁରୀରେ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ହୋଇଛି। ଓଡ଼ିଶା ଏବଂ ଦେଶ ଉପରେ ଏଲ୍‌ନିନୋ ଉପରେ କମ୍ ପ୍ରଭାବ ପଡ଼ିପାରେ, ଏକଥା ନେଇକି କୁହାଯାଉଛି। ଆଉ ଏଲ୍‌ନିନୋର ପ୍ରଭାବ କମେଇ ପାରିବ ଆଇଓଡି ବା ଇଣ୍ଡିଆନ୍ ଓସନ୍ ୱାଇଡ୍। ଏହା ସହିତ ଏଲ୍‌ନିନୋ ପ୍ରଭାବକୁ ମଧ୍ୟ କମାଯାଇପାରିବ, ଏନେଇକି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏନ୍ଡିଏମ୍ଏ ସଦସ୍ୟ କୃଷ୍ଣା ଏସ୍ ବତ୍ସ। ଏ ବିଷୟରେ ବ୍ରିକ୍ସ ସମ୍ମିଳନୀରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଯଦି ଏଲ୍‌ନିନୋ ଆସୁଛି ତାହେଲେ କ'ଣ କରାଯାଇପାରିବ ଏବଂ ଏ ସମ୍ପର୍କରେ ଅଧିକ ଭାବରେ ଚର୍ଚ୍ଚା ହେଇଛି। ପ୍ରତିକ୍ରିୟା ଶୁଣିନେବା ଏ ପ୍ରସଙ୍ଗରେ।
एल नीनो का है वो प्रभाव इस साल देखने को मिल सकता है, लेकिन जब एल नीनो का जब प्रभाव आता है तो उसमें एक और दूसरी चीज़ होती है, इंडियन ओशन डायपोल, आईओडी। तो आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा, यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा, है ना। वो प्रभाव पड़ सकता है और उसके प्रभाव में कमी भी आ सकती है।
ତେବେ ଦର୍ଶକ ବନ୍ଧୁ, ଗଲାବେଳକୁ ମୁଁ ଗୋଟିଏ କଥା କହିଦେବି ଯେ ଏଲ୍‌ନିନୋ ବର୍ଷରେ ଚାଷ ପ୍ରକୃତରେ କେମିତି ହୁଏ। ଚାଷ ତ ପ୍ରଭାବିତ ହୁଏ, କିନ୍ତୁ ଯେବେ ଯେବେ ଏଲ୍‌ନିନୋ ଆସିଛି, ସରକାରମାନେ କହୁଛନ୍ତି ଆମେ ବିହନ ପ୍ରସ୍ତୁତ କରିକି ରଖିଛୁ, ସଜାଗ ଅଛୁ, କିନ୍ତୁ ଚାଷ ପ୍ରକୃତରେ କେମିତି ହୁଏ ସେ ପ୍ରସଙ୍ଗ, ସେ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଚାଷ କିଭଳି ଭାବରେ ଏଲ୍‌ନିନୋ ବର୍ଷରେ ପ୍ରଭାବିତ ହୁଏ ତାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଆଉ ଏଲ୍‌ନିନୋ ହେଲେ ବା ଏଲ୍‌ନିନୋ ଯେତେବେଳେ ଆସେ ସେତେବେଳେ କ'ଣ ଆମେ ଚାଷ କରନ୍ତି, କିଭଳି ଭାବରେ ଚାଷ ହୁଏ? ପାଣି ତ ଆସେ ନାହିଁ ଭଲ ଭାବରେ, ପାଣି ତ ପ୍ରଭାବିତ ହୁଏ, ବାୟୁମଣ୍ଡଳ ଗରମ ଥାଏ, ଆଉ ଚାଷ ଆମେ କେମିତି କରନ୍ତି ବା ଚାଷ କ'ଣ ପ୍ରକୃତରେ ହୁଏ ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ଏ ବର୍ଷ ଯେହେତୁ ଏଲ୍‌ନିନୋ ବର୍ଷ ବୋଲି କୁହାଯାଉଛି, ଏଲ୍‌ନିନୋର ଆଶଙ୍କା ଅଛି ଆଉ ଏଲ୍‌ନିନୋ ଆମ ପୁରା ଚାଷ କାମକୁ ପ୍ରଭାବିତ କରିବ। ତେଣୁ ଏଲ୍‌ନିନୋ ବର୍ଷରେ ଚାଷ କେମିତି ହୁଏ ସେ ପଏଣ୍ଟ ଗୁଡ଼ିକ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ ଯେ ଏଲ୍‌ନିନୋ ବର୍ଷରେ ଚାଷ କ୍ଷତିଗ୍ରସ୍ତ ତ ନିହାତି ହେବ, କିନ୍ତୁ କେଉଁ ଚାଷ ଆମେ କରିବା, କେତେବେଳେ କ'ଣ କରିବା, ଯେତେବେଳେ ଚାଷର ସମ୍ପୂର୍ଣ୍ଣ ଚକ୍ରଟି ପ୍ରଭାବିତ ହେବ, ସେ ଚାଷ ଚକ୍ର ପ୍ରଭାବିତ ହେଲେ ଆମେ କ'ଣ କରିବୁ ପ୍ରକୃତରେ, ସେ ପଏଣ୍ଟସ୍ ଆପଣଙ୍କ ସାମ୍ନାରେ। ଏଲ୍‌ନିନୋ ବର୍ଷରେ କମ୍ ଅବଧି ବିଶିଷ୍ଟ ଚାଷ କରାଯାଏ। ଯେଉଁ ଚାଷ ଆମେ 150 ଦିନରେ ଧାନ ବଦଳରେ ଆମେ 100 ଦିନିଆ, 120 ଦିନିଆ ଅବଧି ବିଶିଷ୍ଟ ଧାନ କରନ୍ତି, ଅର୍ଥାତ୍ ଗୋଟେ ମାସ ଦେଢ଼ ମାସ କମ୍ ରହିବ ବା ଶୀଘ୍ର ଯେଉଁଟା ଅମଳ ହେବ, ଯାହା ଶୀଘ୍ର ବା କମ୍ ବର୍ଷାରେ ମଧ୍ୟ ଶୀଘ୍ର ଅମଳ ହେଇଥାଏ, ଏକଥା ମଧ୍ୟ ଦେଖିବାକୁ ମିଳେ। ଆଉ ମରୁଡ଼ି ସହିପାରୁଥିବା ସ୍ୱତନ୍ତ୍ର ବିହନର ମଧ୍ୟ ବ୍ୟବହାର କରାଯାଏ। ଇଏ ମରୁଡ଼ି ସହନଶୀଳ ବିହନ ଆବଶ୍ୟକ, ଯାହା ପାଣି ଅଭାବ ହେଲେ ମଧ୍ୟ ସହଜରେ ମରିଯାଏ ନାହିଁ, ଏକଥା ମଧ୍ୟ କୁହାଯାଉଛି। ଆଉ ଧାନ ପାଇଁକି ଅଧିକ ପାଣି ଦରକାର ହେଉଥିବାରୁ ଚାଷୀମାନେ ମଧ୍ୟ ମିଲେଟ୍ସ ଚାଷ କରନ୍ତି। ମାଣ୍ଡିଆ କୁହନ୍ତୁ, ଅନ୍ୟ ବାଜରା କୁହନ୍ତୁ, ଏଗୁଡ଼ିକ ବହୁତ କମ୍ ପାଣିରେ ଆଉ ଅଧିକ ଖରାରେ ମଧ୍ୟ ଭଲ ଅମଳ ଦେଇଥାଏ। ଇଏ ଏଲ୍‌ନିନୋ ବର୍ଷରେ ଚାଷ ହୁଏ। ଆଉ ଖରିଫରେ ଧାନ ଜମିର କିଛି ଅଂଶରେ ଆପଣ ମୁଗ, ବିରି, ହରଡ଼ କିମ୍ବା ଚିନାବାଦାମର ଫସଲ ମଧ୍ୟ କରିପାରିବେ, ଯେଉଁ କଥାଟି ସାମ୍ନାକୁ ଆସେ।
ଯାହା ଶୁଷ୍କ ପାଗରେ ମଧ୍ୟ ବଞ୍ଚି ରହିପାରେ ବା ବଞ୍ଚି ରହିବାର କ୍ଷମତା ରଖେ। କେନାଲ ବା ପୋଖରୀରୁ ସେଚନ କରିକି ପାଣି ନଷ୍ଟ କରିବା ବଦଳରେ ବୁନ୍ଦା ପଦ୍ଧତି ଆପଣାଯାଏ, ଯେଉଁ ଡ୍ରିପ୍ ଇରିଗେସନର କଥା କୁହାଯାଏ, ସେ ପଦ୍ଧତିଟି ଆପଣ ଆପଣେଇବେ ଏ ଏଲ୍‌ନିନୋ ବର୍ଷରେ। ଏବଂ ଚାଷୀମାନେ ନିଜ ଜମି ପାଖରେ ଛୋଟ ଛୋଟ ପୋଖରୀ ଖୋଳିକି ପ୍ରାରମ୍ଭିକ ବର୍ଷା ଜଳକୁ ମଧ୍ୟ ସଂରକ୍ଷଣ କରନ୍ତି ଏଲ୍‌ନିନୋ ବର୍ଷରେ। ଆଉ ମୌସୁମୀରେ ବର୍ଷା ବନ୍ଦ ହେଇଗଲେ ସେଇ ପାଣିକୁ ବ୍ୟବହାର କରିକି ଧାନ ଗଛକୁ ବଞ୍ଚାଯାଏ, ଏ ଏଲ୍‌ନିନୋର କଥା ଯଦି ଆପଣ କହିବେ। ଆଉ ଏଲ୍‌ନିନୋ ବର୍ଷରେ ଯେଉଁ ତଳି ପକେଇକି ଯେଉଁ ତଳି ରୁଆ ପୋତା ହୁଏ, ସେଥିପାଇଁ ପ୍ରଚୁର ପାଣି ଆପଣଙ୍କୁ ମିଳିପାରିନଥାଏ। କାଦୁଅ ହେବ ଏବଂ ତା ପରବର୍ତ୍ତୀ ସମୟରେ ତଳି ଆପଣ ରୋଇବେ, ଏମିତି ହେଇପାରିନଥାଏ। ତେଣୁ ଚାଷୀମାନେ ରୁଆ ପୋତା ବଦଳରେ ସିଧାସଳଖ ଜମିରେ ବିହନ ବୁଣି ଦିଅନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଚାଷ କାମ ଆଗେଇଥାଏ। ଏହାଦ୍ୱାରା ପାଣି 20ରୁ 25% ପାଣି ମଧ୍ୟ ବଞ୍ଚିଥାଏ, ଏ କଥା ନେଇକି କୁହାଯାଇଛି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଯଦି ବର୍ଷା ନ ହେଉଛି, ଜମିରେ ଶାଗ, ପନିପରିବା କିମ୍ବା ଯେଉଁ ସ୍ୱଳ୍ପ ଅବଧିର ମକା ଚାଷ ମଧ୍ୟ କରାଯାଏ, ଯାହାଦ୍ୱାରା ଚାଷୀ ସମ୍ପୂର୍ଣ୍ଣ ଆର୍ଥିକ କ୍ଷତିରୁ ବଞ୍ଚିଯାଏ ବା ଟିକେ ତାକୁ ଆଶ୍ୱସ୍ତି ମିଳିଥାଏ। ଇଏ ହେଉଛି ଏଲ୍‌ନିନୋ ବର୍ଷରେ ଯାହା କରାଯାଏ। କିନ୍ତୁ ଏ ସମ୍ପର୍କରେ ସରକାର, କୃଷି ବିଭାଗ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପରାମର୍ଶ ଦେବେ ଚାଷୀମାନଙ୍କୁ। କିନ୍ତୁ ଯେଉଁ ପୂର୍ବ ଅଭିଜ୍ଞତା ଅଛି, ସେ ବର୍ଷମାନଙ୍କରେ କ'ଣ ପ୍ରକୃତରେ କରାଯାଏ, ସେ ସମ୍ପର୍କିତ କିଛି ତଥ୍ୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଇଏ ଥିଲା ଏଲ୍‌ନିନୋକୁ ନେଇକି କିଭଳି ଭାବରେ ଆମେ ନବରଙ୍ଗପୁରରେ ଦେଖିଥିଲୁ ଚିତ୍ର ରହିଥିଲା, ତା ସହିତ ଏଲ୍‌ନିନୋ ଚାଷକୁ କେମିତି କ୍ଷତି କରୁଛି ଆଉ ଏଲ୍‌ନିନୋ ବର୍ଷରେ କ'ଣ କରାଯାଏ ସେ ସମ୍ପର୍କରେ ଆପଣଙ୍କୁ ଜଣାଉଥିଲୁ।